କଟକ ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କ ମନ୍ଦିର ବେଢ଼ା ଛୁଇଁଲା ମହାନଦୀର ତୃତୀୟ ବନ୍ୟାଜଳ। ହୀରାକୁଦ ଜଳଭଣ୍ଡାରରେ ବନ୍ୟାଜଳ ଛଡ଼ାଯିବା ପରେ ମହାନଦୀରେ ବଢ଼ୁଛି ଜଳସ୍ତର। ମା ଭଟ୍ଟାରିକାଙ୍କ ମନ୍ଦିର ବେଢ଼ାରେ ବନ୍ୟାଜଳ ପ୍ରବେଶ କରିଛି। ଯଦି ମନ୍ଦିରରେ ବନ୍ୟାଜଳ ପ୍ରବେଶ କରେ, ତେବେ ମାଙ୍କ ମନ୍ଦିର ପାଖରେ ଥିବା ରୋଷ ଘରକୁ ସ୍ଥାନାନ୍ତର କରାଯିବ। ସେଥିପାଇଁ ମା ଭଟ୍ଟାରିକାଙ୍କ ସେବାୟତ ପ୍ରଶାସନ ସଜାଗ ରହିଛନ୍ତି। ମନ୍ଦିରରେ ମାଙ୍କର ପୂଜା ରୀତିରେ ଯେମିତି କୌଣସି ବ୍ୟାଘାତ ନ ଘଟେ, ସେଥିପାଇଁ ବଡ଼ମ୍ବା ଦେବୋତ୍ତର ବିଭାଗ ତରଫରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି।
ମହାନଦୀର ତୃତୀୟ ବନ୍ୟାଜଳ ଆସିଛି ଏବଂ ଭଟ୍ଟାରିକା ମନ୍ଦିର ବେଢ଼ା ଛୁଇଁଛି। ୟା ପୂର୍ବରୁ ମଧ୍ୟ ଚଳିତ ବର୍ଷ ଦୁଇ ଦୁଇ ଥର ବନ୍ୟାଜଳ ଆସିଥିଲେ ମଧ୍ୟ ମାଆଙ୍କୁ ଜଳାଶାୟୀ କରିପାରିନଥିଲା। ଏଠି କଥାରେ ଅଛି ଯେ ପ୍ରତିବର୍ଷ ବନ୍ୟାଜଳ ଆସିଲେ ମାଆଙ୍କୁ ଜଳାଶାୟୀ କରିଥାଏ, କିନ୍ତୁ ଚଳିତ ବର୍ଷ ଦୁଇଥର ବନ୍ୟାଜଳ ଆସିଥିଲେ ମଧ୍ୟ ଏପର୍ଯ୍ୟନ୍ତ ମାଆଙ୍କୁ ଜଳାଶାୟୀ କରିନି। ଏଇଥର ତୃତୀୟ ବନ୍ୟାଜଳ ଆସିଛି। ଏଥର ଦେଖାଯାଉ କ'ଣ ହେଉଛି, ମାଆଙ୍କ ଜଳାଶାୟୀ କରୁଛି ନା ପାଣି ଧୀରେ ଧୀରେ କମିବାରେ ଲାଗିଛି। ତ ଆମ ପାଖରେ ଅଛନ୍ତି ମନ୍ଦିର ପୂଜକ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଯେଉଁଭଳି ଭାବରେ ବନ୍ୟାଜଳ, ତୃତୀୟ ବନ୍ୟାଜଳ ଆସିଛି, କ'ଣ ରହିଛି ସ୍ଥିତି?
ଆମେ ତ କାଲି ଚିନ୍ତା କରୁଥିଲୁ ଏ ନିଶ୍ଚୟ ଏ ତୃତୀୟ ଥର ବନ୍ୟା ଜଳ ନିଶ୍ଚୟ ମାଆଙ୍କୁ ଜଳଶାୟୀ କରିବ, କିନ୍ତୁ ଏ ସକାଳୁ ସକାଳୁ ମାଆଙ୍କର ଯେଉଁ ଜଳ ବଢ଼ୁଥିଲା ନଦୀ, ସେ ଅବିକା ଥମିଛି। ସେଥିପାଇଁ ତ ଆମେ କୁମାର ପୂର୍ଣ୍ଣମୀ ଦିନ ରଖିଛୁ। ପ୍ରତିବର୍ଷ କୁମାର ପୂର୍ଣ୍ଣମୀ ଦିନ ଆମେ ଜଳଶାୟୀ କରୁଛୁ। ଏ ପରମ୍ପରା ଆମର ଲାଗି ରହିଛି ଆଗରୁ, କିନ୍ତୁ ଏ ବର୍ଷ ତ ମାଆଙ୍କୁ ଜଳଶାୟୀ କରିନାହାନ୍ତି ଗଙ୍ଗା ନଦୀ। ତେଣୁ ଦେଖାଯାଉ କ'ଣ ହେଉଛି, ଗଙ୍ଗା ଦେବୀଙ୍କର ମାଆଙ୍କର ମିଳନ ହେଉଛି ନା ନାହିଁ।
ଯଦି କହିବା, ଯଦି ପାଣି ପ୍ରବେଶ କରେ, ମାଆଙ୍କ ଗର୍ଭଗୃହକୁ ପ୍ରବେଶ କରେ, ତାହେଲେ କେମିତି ଠାକୁରଙ୍କୁ କେଉଁଠିକି ନିଆଯିବ ମାଆଙ୍କୁ, ଆଉ କେଉଁଠି ପୂଜାର୍ଚ୍ଚନା କରାଯିବ?
ସେଥିପାଇଁ ଆମେ ସମସ୍ତ ସେବାସୀମାନେ ସଜାଗ ଅଛନ୍ତି, ଆମର ତହସିଲ ଷ୍ଟାଫ୍ ବି ଅଛନ୍ତି, ତେଣୁ କୌଣସି ଅସୁବିଧା ହେବନି। ମାଆଙ୍କର ଯେଉଁ ଆଶ୍ରୟସ୍ଥଳୀ ଅଛି, ସେଠି ମାଆଙ୍କୁ ନେଇକି ସେଠି ପୂଜା ଅର୍ଚ୍ଚନା କରାଯାଏ। କାହିଁକି ମାଆଙ୍କୁ ତ ନେଇ ହୁଏନି, ମାଆଙ୍କର ଯେଉଁ ଚଳନ୍ତି ପ୍ରତିମା ନେଇ ସେ ସବୁ ନୀତି କାର୍ଯ୍ୟ ସୁଚାରୁ ରୂପେ ହୁଏ।
ନିହାତି ଭାବେ ଯଦି ସେମିତି କିଛି ପରିସ୍ଥିତି ହୁଏ, ତାହେଲେ ମାଆଙ୍କୁ ଅସ୍ଥାୟୀ ରୋଷ ଘରକୁ ନେଇ ସେଠି ମାଆଙ୍କର ରୀତିନୀତି ସବୁ କରାଯିବ, ସେଠି ପୂଜାର୍ଚ୍ଚନା କରାଯିବ। ମୁଁ କହିବି, ସହଯୋଗୀଙ୍କୁ କହିବୁ ସିଧା ଚିତ୍ର ଦେଖେଇବେ। ବର୍ତ୍ତମାନ ସ୍ଥିତି ଯାହା ଅଛି, ଧୀରେ ଧୀରେ ପାଣି ମାଆଙ୍କ ପାହାଚ ପାଖରେ ମଧ୍ୟ ଲାଗିଗଲାଣି। ଆଉ 2 ଫୁଟ ଯଦି ପାଣି ବଢ଼େ, ତାହେଲେ ମାଆଙ୍କର ଗମ୍ଭୀର ଭିତରକୁ ପାଣି ପ୍ରବେଶ କରିବ ଏବଂ ମା ଜଳାଶାୟୀ ହେବେ। ତ ଆମ ପାଖରେ ଆଉ ଜଣେ ମଧ୍ୟ ପୂଜକ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଯେଉଁଭଳି ଭାବରେ ଆଜି ଦେଖୁଛନ୍ତି, ଆପଣ ତ ସବୁ ବର୍ଷ ଏଠି ରହୁଛନ୍ତି, ସବୁ ବର୍ଷ ସ୍ଥିତି ଦେଖୁଛନ୍ତି, ଏ ବର୍ଷ କ'ଣ କହିବେ?
ଏ ବର୍ଷ ଇଏ ବନ୍ୟା ଜଳ, ତୃତୀୟ ଥର ବନ୍ୟା ଜଳ ଆସିକି ପହଞ୍ଚି, ଦ୍ୱିତୀୟ ଥର ବନ୍ୟା ଜଳ ଛାଡ଼ିକି ପଳେଇଥିଲା। ତୃତୀୟ ଜଳ ଟିକିଏ ଅଧିକା ବନ୍ୟା ଜଳ ଆସିଛି, ଯାହାଫଳରେ କି ମାଆଙ୍କର ପାହାଚ ଛୁଇଁଛି। ଆଉ ଯଦି 2 ଫୁଟ ବଢ଼େ, ତାହେଲେ ମାଆଙ୍କର ଗମ୍ଭୀରା ଭିତରେ ପାଣି ପଶିବ। ତେଣୁ ଆମ ସେବାୟତ ଭାଇମାନେ ସମସ୍ତେ ସଜାଗ ଅଛନ୍ତି। ଯଦି ସେଭଳି ପରିସ୍ଥିତି ହୁଏ, ତାହେଲେ ମାଆଙ୍କୁ ସ୍ଥାନାନ୍ତରିତ କରାଇ ଯେଉଁ ଅସ୍ଥାୟୀ ଘରେ ଅଛି, ମାଆଙ୍କର ନୀତିକାନ୍ତି ସୁରୁଖୁରୁରେ ଚାଲୁ ରହିବ। ମାଆଙ୍କର ନୀତିକାନ୍ତିରେ କୌଣସି ବ୍ୟାଘାତ ସୃଷ୍ଟି ହେବନି। ଭକ୍ତମାନେ ବି ବହୁତ ଦୂରାନ୍ତରୁ ଆସିକି ଦର୍ଶନ କରିକି ଯାଉଛନ୍ତି ସୁରୁଖୁରୁରେ, କିଛି ଅସୁବିଧା ହେଇନାହିଁ।
ନିହାତି ଭାବେ ଆପଣ ଶୁଣୁଥିଲେ, ମାଆଙ୍କର ନୀତିକାନ୍ତି ଯେଉଁଭଳି ଭାବରେ ହେବା କଥା ସେଇଭଳି ଭାବରେ ଚାଲିଛି। ସେବାସୀମାନେ ଏଠି ମଧ୍ୟ ସଜାଗ ଅଛନ୍ତି, ପ୍ରଶାସନ ମଧ୍ୟ ସଜାଗ ଅଛି। ଯେକୌଣସି ମୁହୂର୍ତ୍ତରେ ଯଦି ପାଣିର ସ୍ରୋତ ଯଦି ବଢ଼ିବାରେ ଲାଗେ, ତାହେଲେ ମାଆଙ୍କୁ ଅସ୍ଥାୟୀ ତାଙ୍କର ଯେଉଁ ପୂଜା ଘର ଅଛି ସେଠି ନେଇକି ମାଆଙ୍କର ନୀତିକାନ୍ତି କରାଯିବ। ବଡ଼ମ୍ବା ଭଟ୍ଟାରିକା ପୀଠରୁ ବିନୋଦ ନନ୍ଦ, ନନ୍ଦିଘୋଷ ଟିଭି।